ପୁରୀ ତାଳବଣିଆ ପଡ଼ିଆରେ ବର୍ତ୍ତମାନ ଜମୁଛି ଶ୍ରୀକ୍ଷେତ୍ର ମକର ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ହଜାର ହଜାର ଦର୍ଶକଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଛି ସାରା ପରିବେଶ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ହସ୍ତତନ୍ତ ଏବଂ ସୁଆଦିଆ ଖାଦ୍ୟର ପସରା ମିଳିଛି। ଛୋଟ ପିଲାଙ୍କ ପାଇଁ ଦୋଳି ଏବଂ ମୀନା ବଜାର ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିଛି। ଅନ୍ୟପଟେ ସନ୍ଧ୍ୟା ହେଲେ ମଞ୍ଚରେ ଦେଖିବାକୁ ମିଳୁଛି ଓଡ଼ିଶାର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ଓ ସଙ୍ଗୀତ ପରିବେଷଣ। ଶ୍ରୀକ୍ଷେତ୍ରର ଏହି ପାରମ୍ପରିକ ଉତ୍ସବ ଆମ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଲୋକଙ୍କୁ ଏକାଠି କରିବାର ଏକ ସୁନ୍ଦର ମାଧ୍ୟମ ପାଲଟିଛି।
ଆଜି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ମକର ମହୋତ୍ସବ। ସେଇଠି ମଧ୍ୟ ସାମିଲ ହେବା ପାଇଁ ଗୋଟେ ଅପୂର୍ବ ସୁଯୋଗ ପ୍ରାପ୍ତ ହେଇଛି ଏବଂ ମୁଁ ଏଇଟା ଲଗାତାର ଦ୍ୱିତୀୟ ବର୍ଷ ବି ଆସିଛି। ମୋର ଯେତିକି ଧାରଣା ଅଛି ଯେ ଏଇ ଅଞ୍ଚଳରେ, ତାଳବଣିଆ ଅଞ୍ଚଳରେ ଏଇଟା ପ୍ରଥମ ପ୍ରୟାସ ମହୋତ୍ସବ କରିବା। ଯୋଉ ମାନେ ତାଳବଣିଆ ଉନ୍ନୟନ ପରିଷଦ ଯୋଉ ଏଇ ପଦକ୍ଷେପଟି ନେଇଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ। ବେଳେ ବେଳେ କଣ ହୁଏ ନା, ଆପଣ ଗୋଟେ ଜିନିଷକୁ, ଗୋଟେ ମହୋତ୍ସବକୁ ଆରମ୍ଭ କରିବା ଗୋଟେ ଛୋଟ କଥା ନୁହେଁ, ତାକୁ ଆଗକୁ ବଢେଇବା, ତାର କାୟାକଳ୍ପରେ ମଧ୍ୟ ବିସ୍ତାର ହେଇଛି। ମକର ଦିନ ହୁଏତ ମକର ସେଇ ସମୟରେ ଏଥର କରିପାରିନଥିଲେ, କିନ୍ତୁ ତାଙ୍କ ପ୍ରତିବଦ୍ଧତା ଥିଲା, ତେଣୁ ସେ ଅନୁଷ୍ଠାନ ଆକୁ ଆଜି କରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଦଉଛି। ପ୍ରଭୁ ଜଗନ୍ନାଥଙ୍କ ଧାମ ଆଉ ଏମିତି 12 ମାସରେ 13 ପର୍ବ ହୁଏ, ତେଣୁ ଆମର ପ୍ରତ୍ୟେକଟି ଦିନ ଉତ୍ସବ ମୁଖରିତ ହୁଏ ଏବଂ ଏଥିରେ ମକର ମହୋତ୍ସବ ମଧ୍ୟ ଏଇ କଥାକୁ, ଏଇ ଯୋଉ କହନ୍ତି, ଏଇ ସମୟକୁ ଆହୁରି ଉତ୍ସବ ମୁଖରିତ କରୁଛି।
ମହାପୁରୁଷ ଜଗନ୍ନାଥଙ୍କ ସ୍ୱୟଂ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜି ଆମର 2026 ମକର ମହୋତ୍ସବ ଏଠି ବହୁତ ଧୁମଧାମରେ ପାଳନ କରାଯାଇଛି। ଆମ ତାଳବଣିଆ ଉନ୍ନୟନ ସମିତି ତରଫରୁ ଏଠି ମକର ମହୋତ୍ସବ ଆଜି ପାଳନ କରାଯାଇଛି। ଆମର ମୁଖ୍ୟ ଅତିଥି ଭାବରେ ଏଠି ଆମର ଲୋକପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଆଉ ଚଳଚ୍ଚିତ୍ର ଜଗତ ଆମର ପିଙ୍କି ପ୍ରଧାନ, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ କଳାକୁ ଭଲ ପାଉଥିବା ଲୋକ ଏଠି ଆଜି ଉପସ୍ଥିତ ଅଛନ୍ତି। ଆଉ ମକର ମହୋତ୍ସବ ଏକ ଏ ଅଞ୍ଚଳର ଏକ ତୃତୀୟ ବର୍ଷ ଆମର ଆୟୋଜନ କରାଯାଇଛି। ଆଉ ଆଗାମୀ ଦିନରେ କେମିତି ଭଲ ଭାବରେ ହବ, ସେଥିପାଇଁ ମଧ୍ୟ ଆମର ଆଗାମୀ ବର୍ଷରେ ବହୁତ ଭଲ ଭାବରେ କରିବା ପାଇଁ ଆମେ ଯୋଜନା ରଖିଛୁ। ଆଉ ଏଠି ବିଭିନ୍ନ ପ୍ରକାର ଷ୍ଟଲ ମଧ୍ୟ ପଡ଼ିଛି। ଖାଇବା ଜଳଖିଆ ଠାରୁ ଆଉ ଆମର ଲୋକାଲ ମଟେରିଆଲ ଠାରୁ ସବୁ ଜିନିଷ ଏଠି ଅଛି। ସମସ୍ତେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ଜିନିଷ ମଧ୍ୟ।
ରାଜେଶ କୁମାର ନନ୍ଦ, ତାଳବଣିଆ ଉନ୍ନୟନ ପରିଷଦ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଏ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମକର ମହୋତ୍ସବ ଆୟୋଜନ କରାଯାଉଛି, ତାଳବଣିଆ ଉନ୍ନୟନ କମିଟିର ସମସ୍ତ ସଦସ୍ୟଙ୍କ ସମସ୍ତ ସହଯୋଗରେ ଏବଂ ଆମ ଅଞ୍ଚଳବାସୀଙ୍କ ସମସ୍ତ ସହଯୋଗରେ ଆଜି ତାଳବଣିଆ ପଡ଼ିଆଠାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମକର ମହୋତ୍ସବ 2026 ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଏଥିରେ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଓ ଅଭିନେତ୍ରୀ ତଥା ଭାଜପା ମହିଳା ଭାଜପା ର ରାଜ୍ୟ ସମ୍ପାଦିକା ଶ୍ରୀମତୀ ପିଙ୍କି ପ୍ରଧାନ ଆଜି ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଏହାପରେ ଡକ୍ଟର ଅନୁରାଧା ପାଣିଗ୍ରାହୀଙ୍କ ସଙ୍ଗୀତ ପରିବେଷଣ କରାଯିବ ଏବଂ କିଛି କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ କିଛି ସମାଜର ବରିଷ୍ଠ ନାଗରିକ ତଥା କିଛି କୃତି ଆମର ଯେଉଁ ମାନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ଆମେ ଆମ ଉନ୍ନୟନର ସମସ୍ତ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କୁ ଜଗନ୍ନାଥଙ୍କ ପାଖରେ।